ବିଜୟ ପରର ଇମୋସନାଲ ଭିଡିଓ ଭାଇରାଲ। ମହିଳା କ୍ରିକେଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଉପରେ ସଭିଙ୍କ ନଜର। ବାପାଙ୍କ ସହ ଭାବପ୍ରବଣ ହୋଇଥିଲେ କ୍ରିକେଟର। ବିଶ୍ୱକପ୍ ଇତିହାସରେ ଏହା ସବୁଠୁ ବଡ଼ ରନ୍ ଚେଞ୍ଜ। ଭାରତ ପକ୍ଷରୁ ଜେମିମା ରୋଡ୍ରିଗ୍ସ ଅପରାଜିତ ଶତକ ହାସଲ କରିଥିଲେ। ସେ 127 ରନ୍ ଏବଂ କ୍ୟାପ୍ଟେନ୍ ହରମନପ୍ରୀତ କୌର 89 ରନ୍ କରିଥିଲେ। ରବିବାର ଫାଇନାଲରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟଲ ଲଢ଼େଇ ହେବ। ତେବେ ମ୍ୟାଚ୍ ବିଜୟର ରିଲ୍ ହିରୋ ଏବେ ଜେମିମା ରୋଡ୍ରିଗ୍ସ। ପ୍ରତିଟି ମୁହଁରେ ଭାରତୀୟ ମହିଳା କ୍ରିକେଟରଙ୍କ ନାମ। କିନ୍ତୁ ଏବେ ଏହା ଏପରି ଏକ ନାମ ପାଲଟିଛି, ଯାହାକୁ କେବେ ଭୁଲିଯିବ ନାହିଁ। 2025 ମହିଳା ଓଡିଆଇ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିବା ପରେ ଜେମିମା ସର୍ବଦା ପାଇଁ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଓ ମନରେ ନିଜ ନାମକୁ ସ୍ଥାନିତ କରିଛନ୍ତି। ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଜେମିମା ଯାହା କରିଥିଲେ, ତାହା କେବଳ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ନୁହେଁ, ବରଂ ତାଙ୍କ ପିତାଙ୍କ ପାଇଁ ମଧ୍ୟ ଗର୍ବର ମୁହୂର୍ତ୍ତ ଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ସେମିଫାଇନାଲ ବିଜୟ ପରେ ଯେତେବେଳେ ବାପା ଓ ଝିଅଙ୍କ ସାକ୍ଷାତ ହୋଇଥିଲା, ସେହି ମୁହୂର୍ତ୍ତଟି ଭାବପ୍ରବଣ ହୋଇଯାଇଥିଲା। ଭାରତକୁ ବିଜୟୀ କରାଇବା ପରେ ଜେମିମା ରୋଡ୍ରିଗ୍ସ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କ ବାପାଙ୍କୁ ଆଲିଙ୍ଗନ କରି କାନ୍ଦୁଥିବାର ଦେଖାଯାଉଛି। ଭିଡିଓରେ ଦେଖାଯାଉଛି ଲୁହ ଜଣେ ବାପା ଏବଂ ତାଙ୍କ ଝିଅର ଆନନ୍ଦ ଏବଂ ଗର୍ବର ଲୁହ। ଏହି ଦିନ ପାଇଁ, ଏହି ଭାବନା ପାଇଁ ଜେମିମାଙ୍କ ବାପା ତାଙ୍କ ଝିଅକୁ ଜଣେ ଖେଳାଳି କରିଥିଲେ। ଏହି ଦିନ ପାଇଁ ଜେମିମା ତାଙ୍କ ହାତରେ ବ୍ୟାଟ୍ ଉଠାଇଥିଲେ। ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଯେତେବେଳେ ତାଙ୍କର ସମସ୍ତ ସ୍ୱପ୍ନ ଓ ଆକାଂକ୍ଷା ଗୋଟିଏ ଝଟକାରେ ସତ ହୋଇଗଲା, ସେତେବେଳେ ବାପା ଓ ଝିଅ ଉଭୟ ସେମାନଙ୍କର ଭାବନାକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଜେମିମା ରୋଡ୍ରିଗ୍ସ ତାଙ୍କ ବାପାଙ୍କୁ ଆଲିଙ୍ଗନ କରିବା ସମୟରେ ତାଙ୍କ ଲୁହଭରା ଆଲିଙ୍ଗନ ଅନେକ କଥା କହିଥିଲା। ତଥାପି ଜେମିମାଙ୍କ ଭାବପ୍ରବଣ ମୁହୂର୍ତ୍ତ ପାଇଁ ବାପାଙ୍କ ସହିତ ସୀମିତ ହୋଇନଥିଲା। ପରିବାରର ପ୍ରତ୍ୟେକ ସଦସ୍ୟ ତାଙ୍କ ଭାବାବେଗରେ ତାଙ୍କୁ ଆଲିଙ୍ଗନ କରିଥିଲେ। ତାଙ୍କ ବାପାଙ୍କ ପରେ ଜେମିମା ମଧ୍ୟ ଭିଡିଓ ଭାବପ୍ରବଣ ଦେଖାଇଥିଲେ। ତାଙ୍କ ମାଙ୍କୁ ଆଲିଙ୍ଗନ କରିଥିଲେ। ତାପରେ ସେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଆଲିଙ୍ଗନ କରିଥିଲେ। ମହିଳା କ୍ରିକେଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଆଉଟ୍। ସେମିଫାଇନାଲରେ ଏକ ରୋମାଞ୍ଚକର ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଛି ଭାରତ। ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 338 ରନ୍ର ବଡ଼ ସ୍କୋର କରିଥିଲା। 339 ରନ୍ ବିଜୟ ଲକ୍ଷ୍ୟକୁ ଭାରତ ଆହୁରି 9ଟି ବଲ୍ ବାକି ଥାଇ ହାସଲ କରିନେଇଥିଲେ।